Plus two first year students, ତୁମର ଇନଭିଟେସନ୍ ୱାନ୍ର ପ୍ରଥମ ପାଠ ଯେଉଁ ରହିଛି ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ, ଏ ପାଠର ୟୁନିଟ୍ 1, 2, 3 ଆମେ ଅଲରେଡ଼ି ଡିସ୍କସନ୍ ଆର କୋଶ୍ଚିନ୍ ଆନ୍ସର୍ ଆମେ କରିସାରିଲେଣି। ଏବେ ନେକ୍ସଟ ୟୁନିଟ୍ 4 ଏବଂ ଯେଉଁଟାକି ଲାଷ୍ଟ ୟୁନିଟ୍, ସେଇଟା ଦେଖିବା। ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ, what did the narrator train himself to grow stronger? What ମାନେ କ'ଣ? ପୂର୍ବରୁ ମୁଁ ତୁମକୁ ଜଣାଇଛି। ଆମେ ଏଠି କ'ଣ କୋଶ୍ଚିନ୍ କେମିତି ପଢ଼ିବା, ପଢ଼ିକିରି ମାନେ କୋଶ୍ଚିନ୍ ପଢ଼ିକି କେମିତି ବୁଝିବା, ବୁଝିବା ପରେ ଆନ୍ସର୍ କେମିତି ଲେଖିବା, ସେଗୁଡ଼ାକ ଆମେ ଚେକ୍ କରୁଛନ୍ତି। ଠିକ୍ ଅଛି? ତ ହ୍ୱାଟ୍ ମାନେ କ'ଣ, ଡିଡ୍ ମାନେ ପାଷ୍ଟ ଟେନ୍ସକୁ ବୁଝାଇଲା, ନାରେଟର ମାନେ ଯିଏ ବର୍ଣ୍ଣନା କରୁଛନ୍ତି, ରଚୟିତା, ହଁ, ଟ୍ରେନ୍ ହିମସେଲ୍ଫ ନିଜକୁ ନିଜେ ଟ୍ରେନିଂ ଦେଇଛନ୍ତି। ଠିକ୍ ଅଛି? ଟୁ ଗ୍ରୋ ଷ୍ଟ୍ରଙ୍ଗର, ଗ୍ରୋ ମାନେ ଉନ୍ନତି ଘଟିବା। ଠିକ୍ ଅଛି? ତାଙ୍କର ଷ୍ଟ୍ରଙ୍ଗର, ସେ ଅଧିକ ଷ୍ଟ୍ରଙ୍ଗର ହେବା ପାଇଁ, ଅଧିକ ବଳବାନ ହେବା ପାଇଁ ସେ କ'ଣ କ'ଣ କରିଛନ୍ତି, ଆମେ ପ୍ରଶ୍ନଟି ଏମିତି ପଚାରିଛି। ତ ଆନ୍ସର୍ କ'ଣ ହେବ ପିଲାମାନେ? ଟୁ ଗ୍ରୋ ଷ୍ଟ୍ରଙ୍ଗର, ନିଜକୁ ଅଧିକ ଶକ୍ତିଶାଳୀ, ନିଜକୁ ଅଧିକ ବଳବାନ କରିବା ପାଇଁ the narrator went into training. ତ ୱେଣ୍ଟ କାହିଁକି ଗଲା ନା ପାଷ୍ଟ ଟେନ୍ସରେ ନା। ତ the narrator went into training with the parallel bars and weight. ଯେଉଁ ଡମ୍ବଲ୍ସ ଆଉ ଯେଉଁ ଆମର ସବୁ ସେ ୱେଟ୍ ଲିଫ୍ଟିଂ ବୋଲି କୁହାଯାଏ, ଠିକ୍ ଅଛି, ଲୁହା ରଡ଼୍ଟେ ଲାଗିଥାଏ, ଦୁଇ ସାଇଡ଼୍ ୱେଟ୍ ଲାଗିଥାଏ, ସେଗୁଡ଼ାକ। ଠିକ୍ ଅଛି? Question 2, how did he get a text book on jiu-jitsu? How କିପରି, ହି ମାନେ ସେ, ଗେଟ୍ ଏ ଟେକ୍ସଟ ବୁକ୍ ଗୋଟେ ବହି, ଠିକ୍ ଅଛି, ଅନ୍ ଜୁ ଜିତ୍ସୁ। ଜୁ ଜିତ୍ସୁ ଗୋଟେ କୁମ୍ଫୁ ଭଳିଆ ଗୋଟେ ମାର୍ଶାଲ ଆର୍ଟ ଗୋଟେ ଯେମିତି, ସେମିତି ଗୋଟେ ଯୁଦ୍ଧ ବିଦ୍ୟାଟି, ତା ପାଇଁ ତାର ଯେଉଁ ବହିଟା ସେ କେମିତି ଶିଖିଥିଲେ, ପାଇଥିଲେ? He exchanged a week's ration card. ସେ ନିଜର ଯେଉଁ ରାସନ କାର୍ଡ଼ ରହିଛି, ଗୋଟେ ସପ୍ତାହ ପାଇଁ ଗୋଟେ ସାଙ୍ଗକୁ ଦେଇଥିଲେ ଆଉ ସେ ସାଙ୍ଗଠୁ ତାଙ୍କେ ବହି ଆଣିଥିଲେ for a text book on jiu-jitsu. Simple. ତ how long did he train himself before the final encounter with Red? Finally encounter ଯେତେବେଳେ ସେ କଲେ, ପରିଶେଷରେ ଯେତେବେଳେ ସେ ରେଡ଼୍ ସହିତ ଏନକାଉଣ୍ଟର ହେଲେ, ମିଶିଲେ ତା ସହିତ, ଯେଉଁ ତାଙ୍କର ଯେଉଁ ଯୁଦ୍ଧ ହେଲା, ଯୁଦ୍ଧ ଗୋଟେ ସଂଘର୍ଷ ହେଲା, ଯେ ମାରପିଟ ହେଲା, ତ ସେ ସମୟ ପୂର୍ବରୁ ସେ କେତେ ଦିନ ଧରିକିରି, how did, sorry, how long, କେତେ ସମୟ ପର୍ଯ୍ୟନ୍ତ ସେ ପ୍ରାକ୍ଟିସ୍ କରିଥିଲେ? ଶୁଣ, the narrator took rigorous training for 3 weeks. କେତେ ୱିକ୍ ପାଇଁ ପିଲାମାନେ? 3 ୱିକ୍, 3 ସପ୍ତାହ ପାଇଁ। ଆଉ ସେଇଟା ବି କ'ଣ ରିଗୋରସ୍ ମାନେ ଭୟଙ୍କର, ପୁରା କନସେନ୍ଟ୍ରେସନ୍, ପୁରା ମାନେ ମଜି ଯାଇଥିଲେ ସେଇ ଯୁଦ୍ଧ ବିଦ୍ୟାରେ। The final encounter with the Red, ଠିକ୍ ଅଛି, before. Question number 4, where did the final encounter take place? Where ମାନେ କେଉଁଠାରେ, final encounter take place, take place ମାନେ କ'ଣ ପିଲାମାନେ? କେଉଁଠି ପରିଶେଷରେ ଯେଉଁ ସାକ୍ଷାତକାର ହେଇଥିଲା, ମାରପିଟ ହେଇଥିଲା କେଉଁଠି? What was Red doing then? ସେ ସମୟରେ ରେଡ୍ କରୁଥିଲା କ'ଣ? ତ କହିବ, Red was sitting on a lawn in the yard playing whist at Uno with his lieutenants. ତ ଇଏ ହେଉଛି ଗୋଟେ ପ୍ରକାର କାର୍ଡ଼ ଗେମ୍, ଆମର ପ୍ଲେଇଂ କାର୍ଡ଼, ତାସ ପତ୍ତା ଖେଳୁଥିଲା। The while final when final encounter took place there ହେଲା, ଆଉ ସେଇଠି ହିଁ ଫାଇନାଲ୍ ଏନକାଉଣ୍ଟର ତାଙ୍କର ହେଇଥିଲା। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, how did the narrator attack Red? Narrator attack କେମିତି କରିଥିଲେ ରେଡ଼୍କୁ? Red dived his hand into pocket for the knuckle duster. ଏଠି କ'ଣ ଲଗେଇବ? ଫର୍। ରେଡ୍ ଡାଇଭ୍, ଡାଇଭ୍ ମାନେ କ'ଣ ହେବ? ଦେଖ, ଯଦି ତୁମେ ପାଣି ସୁଇମିଂ ପୁଲ୍ ଭିତରକୁ ଡେଇଁଥାନ୍ତ, ତ ସେଇଟାକୁ ମଧ୍ୟ ଡାଇଭ୍ ବୋଲି କୁହାଯାଏ। ଏଇଠି ତା'ର ହାତଟା କ'ଣ ହେଲା? ପକେଟ୍ ଭିତରକୁ ଯେତେବେଳେ ଗଲା, ସେଇ ଜିନିଷକୁ ଏଇଠି ଡାଇଭ୍ ବୋଲି କୁହାହେଲା। Red dived his hand into pocket, ତା ପକେଟ୍ ଭିତରକୁ ହାତ ପୁରେଇଲା ଫର୍ the ନକଲ୍ ଡଷ୍ଟର। କ'ଣ ପାଇଁ ନା ସେ ଯେଉଁ ନକଲ୍ ଡଷ୍ଟର ତାର ଯେଉଁ ହାତରେ ସେ ଯେଉଁ ଲଗେଇ ଯେଉଁ ମାରପିଟ କରେ, ସେଇ ନକଲ୍ ଡଷ୍ଟର। ପୂର୍ବରୁ ଯେଉଁ ମାଡ଼ ବାଜିଥିଲା ଲେଖକଙ୍କୁ ତାଇନେ। The narrator made a quick jabbing movement, ଗୋଟେ ଗୋଡ଼ ଉଠେଇକି ଗୋଟେ ବଜାଇଲେ, and Red howling with pain rolling on the ground, rolled on the ground. ମାଡ଼ର ଅସମ୍ଭାଳ କଷ୍ଟରେ ରେଡ୍ ସେଇଠି ତଳେ ଗଡ଼ିବାକୁ ଲାଗିଲା। Next, how did Red react to the narrator's attack? How ମାନେ କିପରି, ରେଡ୍ ରିଆକ୍ଟ ମାନେ ରେଡ୍ କିପରି ପ୍ରତିକ୍ରିୟା ପ୍ରକାଶ କରିଥିଲା ଟୁ ନେରେଟର୍ସ ଆଟାକ୍। ନେରେଟର ଯିଏକି ମାଡ଼ ଖାଇକିରି ମେଡ଼ିକାଲରେ ପଡ଼ିଥିଲା, ଇଏ କେମିତି ଏମିତି ଷଣ୍ଢ ଭଳିଆ ହେଇଗଲା, ସେ ଭାବିଥିବ ଟିକେ। ତ ଶୁଣ, Red looked bewildered.
ୱାଇଲ୍ଡ ମାନେ ହିଂସ୍ର, ବି ୱାଇଲ୍ଡର ମାନେ ସେଇ ହିଂସ୍ର ହିଁ ବୁଝାଏ। ଯେମିତି ଶୁଦ୍ଧ ବିଶୁଦ୍ଧ, ହଁ, ଠିକ୍ ସେମିତି wilder, bewilder. Getting a thorough thrash from the narrator. ନାରେଟର ଠାରୁ ଯେତେବେଳେ ଗୋଟେ ନାତ ଗୋଟେ ଖାଇଲା, ହଁ, ସେ ଟାଇମ୍ରେ ସିଏ ପୁରା ହିଂସ୍ର ହେଇଗଲା। Then he got up and attacked the narrator like a maddened bull. ପାଗଳ ହୋଇଯାଇଥିବା ବୁଲ୍ ଭଳିଆ ସେ ଆସିକିରି ନାରେଟର ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲା, ପୁରା ହିଂସ୍ର ହୋଇଯାଇଥିଲା। How did the narrator tackle Red? ରେଡ଼୍କୁ ସେ କିପରି ଟ୍ୟାକେଲ୍ କରିଥିଲେ, କେମିତି ମାନେ ନିଜର କଣ୍ଟ୍ରୋଲରେ ଆଣିଥିଲେ? The narrator caught Red's wrist, wrist ଧରିଥିଲେ, ସରି, କଚି ଧରିଥିଲେ, ଆଣ୍ଡ ସ୍କ୍ୱିଜ୍ଡ, ଆଉ ଜୋରସେ ଏମିତି ଦବାଇ ଦେଲେ। The knuckle duster fell from his hand and Red fell down again and sobbed violently. ହାତରୁ ନକଲ ଡଷ୍ଟର ପଡ଼ିଗଲା, ତଳେ ପଡ଼ିଗଲା, ଛାଟିପିଟି ହେଲା, କାନ୍ଦିଲା। ଲେଖକ ଦେଖିକି ହସିଲେ। ଠିକ୍ ଅଛି, ମଜା କରୁଥିଲେ। ତ next, how did Red suffer at the hands of the narrator? Suffer ମାନେ ଏଇଠି କ'ଣ କ'ଣ ଅସୁବିଧା ଦେଇ ସେ ଗତି କଲା ଯେତେବେଳେ ସେ ହାତରେ ଥିଲା କାହାର? ନାରେଟରଙ୍କର। Getting a thorough attack from the narrator, Red fell down, sobbed, smeared tear from his face with a grubby fist. ହେଲା କି ସେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଥିଲା, କାନ୍ଦୁଥିଲା, ଠିକ୍ ଅଛି, ବହୁତ ତାକୁ ଲଜ୍ଜା ଲାଗିଥିଲା, କାହିଁକିନା ଏ ପର୍ଯ୍ୟନ୍ତ ତାକୁ କିଏ ଆଖି ଉଠାଇ ଦେଖିବାକୁ ମଧ୍ୟ ସାହସ କରୁନଥିଲେ। କିନ୍ତୁ କାଲକା ଛକରା, ଯାହାକୁ ମାଡ଼ ବାଜିକିରି ସେ ମେଡ଼ିକାଲରେ ପଡ଼ିଥିଲା, ସେ ଆସିକି କ'ଣ ଏମିତି ଗୋଡ଼ ଟେକି ଟେକି ବାଡ଼ଉଛି? ତ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା ସମ୍ପୂର୍ଣ୍ଣ ରୂପେ। What lesson did the narrator learn during his encounter with a bully like Red? ଏମିତିଆର ଗୋଟେ ବୁଲି ମାନେ ଯିଏକି ଏମିତି ମାନେ ବିରକ୍ତ କରୁଥିବ, ଠିକ୍ ଅଛି, ଚାନ୍ଦା ଆଦାୟ କରୁଥିବ, ଏମିତିଆର ଖରାପ ବ୍ୟବହାର କରୁଥିବ ଅନ୍ୟ ପିଲାମାନଙ୍କ ସହିତ, ତ ସେମିତିଆର ପିଲା ରେଡ଼୍ ସହିତ ସେ ଯେତେବେଳେ ସଂସ୍ପର୍ଶରେ ଆସିଥିଲେ, ସେ କେମିତି ଫିଲ୍ କରିଥିଲେ, କ'ଣ ଲେସନ୍ ଶିଖିଥିଲେ? The narrator learnt that one need not fear the strong. ଜଣ କାହାକୁ ମଧ୍ୟ ଭୟଭୀତ ହେବାକୁ ପଡ଼ିବନି ଯେମିତି। All one needs is to know the way to beat them. କେମିତି ତାକୁ ମାତ ଦେଇ ହେବ। ଏଇଠି ଦେଖ, ବିଟ୍ ଅର୍ଥ ବାଡ଼ା ହେବ ସେଇଟା ନାହିଁ। ତୁମେ ଏମିତି ପାଠ ପଢ଼ିକିରି ବି ତୁମେ ଆଗକୁ ବଢ଼ିଲେ ତା ପାଇଁ ସେଇଟା ଗୋଟେ ମାନେ ଗୋଟେ ତାକୁ ସେଇଟା ମଧ୍ୟ ଖରାପ ଲାଗିବ, ଠିକ୍ ଅଛି। ଖାଲି ମାଡ଼ ମାରି ତାକୁ କ୍ଷତ ମାନେ ପୁରା କ୍ଷତ ବିକ୍ଷତ କରିଦେବ, ସେଇଟା ହିଁ ଠିକ୍ ନୁହଁ। For every strong man there is a special jujitsu. ପ୍ରତ୍ୟେକ ଲୋକ ପାଇଁ ନିଜ ନିଜର ଜୁଜିତ୍ସୁ ରହିଥାଏ। ଲେଖକ ସେଇଠି ଫାଇଟିଂରେ ଟିକେ ଭଲ ଥିଲେ, ତ ସେ ଜୁଜିତ୍ସୁ ଶିଖିଲେ ଆଉ ସେ ବାଡ଼େଇ ପାରିଲେ। ସେ ସମୟ ଅଲଗା ବି ଥିଲା। ଏବର ସମୟରେ ତୁମେ ଜୁଜିତ୍ସୁ ଶିଖ, କ'ଣ ଶିଖୁଛ ଶିଖ, ସାମ୍ନାବାଲା ପାଖରେ ଯଦି ଗୋଟେ ଛୁରୀଟି ରହିଛି କିମ୍ବା ତା ପାଖରେ ଯଦି ଗନ୍ଟି ରହିଛି, ତୁମେ କ'ଣ କରିଦେବ? ତୁମେ ଗୋଡ଼ ଟେକିଲା ଭିତରୁ ସେ ଗୁଳି ମାରି ଦେଇଥିବ ନା। ତ ସେଥିପାଇଁ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଉଛି ପିଲାମାନେ। ଏଇ ଜିନିଷ ଗୁଡ଼ିକ ଦେଖିକିରି ତୁମେ ଭାବିବନି ଯେ ମୁଁ ମଧ୍ୟ ଦେଖ, ମାର୍ଶାଲ ଆର୍ଟ, କୁମ୍ଫୁ, ଜୁଜିତ୍ସୁ ଏଗୁଡ଼ା ଶିଖିବାଟା ଭଲ, କିନ୍ତୁ ଏମିତି ଆଟାକ୍ କରିବା ପାଇଁ ଭାବିକିରି ଶିଖିବ ତ ତାହା କିଛି କାମରେ ଆସିବନି। ହଁ, ତ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଶିଖିବ, ବହୁତ ଭଲ କଥା, ଠିକ୍ ଅଛି। What career did the narrator prepare himself for? The narrator took up the career of a poet. ଯେତେବେଳେ ତାଙ୍କ ଜୀବନ ଶିଖାଇଦେଲା ଗୋଟେ ପଏମ୍ରେ, ପଏମ୍ ଯେତେବେଳେ ଲେଖିଥିଲେ ଆଉ ସେ ମାଡ଼ ଖାଇଥିଲେ, ତା ପରଠୁ ତାଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଥିଲା ଆଉ ସେ ଧୀରେ ଧୀରେ କ'ଣ କରିଥିଲେ? ରେଡ଼୍କୁ ହରେଇ ମଧ୍ୟ ଦେଇଥିଲେ। ତ ଇଏ ତା'ର କନଫିଡେନ୍ସ ଆହୁରି ବଢ଼ାଇ ଦେଇଥିଲା। ତ ତା ପରଠୁ ଇଏ ଚେଷ୍ଟା କଲେ, ଯଦି ରେଡ଼୍ ଭଳିଆ ଗୋଟେ ଡନ୍, ଗୋଟେ ସାହିର ଗୋଟେ କୁଖ୍ୟାତ ଗୋଟେ ଲୋକ ପିଲା, ତା ସହିତ ମୁଁ ଜିତିଗଲି, ତ ଏବେ ଆଉ କିଏ ମୋତେ ଆଉ ଡରେଇ ପାରିବ? ଯାହାକୁ ଡର ଲାଗୁଥିଲା ସେ ତାକୁ ହରେଇ ଦେଲେ। ତାର ଅର୍ଥ ନିଜ ଡର ଉପରେ ୟାଙ୍କର କାବୁ ହେଇଗଲା, ଆଉ ଇଏ କାହାକୁ ଡରିବେନି ନା। ତ ଇଏ ପଏଟ୍ ହେଇକିରି କବିତା ଗୁଡ଼ାକ ରଚନା କଲେ ପରବର୍ତ୍ତୀ ସମୟରେ। Which of these do you think is true? କେଉଁଟା ଠିକ୍ ସେଇଟା କହିବ। Courage means not fearing, not having fear at all. ମାନେ କରେଜ୍, ସାହସ ମାନେ କ'ଣ? Not having fear, ଡର ନଥିବ ଟୋଟାଲ୍ ନା। Courage means conquering fear. ନା ସାହସ ମାନେ ତୁମର ଭୟ ତ ଥିବ, କିନ୍ତୁ ସେ ଭୟରୁ ଜିତିବା। ଯେଉଁ ଭୟ ତୁମେ ଲାଗୁଥିବ, ସେ ଭୟରୁ ନିବୃତ୍ତ ହେବାଟାକୁ ସାହସ କହିବା ନା ତୁମକୁ ଭୟ ଲାଗୁନି ସେଇଟାକୁ ତୁମେ ସାହସ କହିବ? ଚିନ୍ତା କର, justify your choice. ତ ମୋ ମତରେ ବି ମଧ୍ୟ କ'ଣ ପିଲାମାନେ, ସମସ୍ତଙ୍କ ମତାମତ ଅନୁସାରେ courage means conquering the fear, ଏତିକି ହିଁ ହେବା ଉଚିତ ଅଛି। ସାହସ ମାନେ କ'ଣ? ଭୟ ସମସ୍ତଙ୍କୁ ଲାଗିବ।
କାହାକୁ ମୃତ୍ୟୁ, କାହାକୁ କେଉଁ ଲୋକ ଭୟ ଲାଗିବ ତ କାହାକୁ ସିଚୁଏସନ୍ ଭୟ ଲାଗିବ ତ କାହାକୁ ଯମ, କାହାକୁ ଲାଇଫ୍, ଠିକ୍ ଅଛି, ମରିଯିବାର ଭୟ ଲାଗି ରହିବ, କିଛି ନା କିଛି ଭୟ ଲାଗି ରହିବ। ତ ସେ ଭୟରୁ ମୁକ୍ତ ହେବାଟାକୁ ସାହସିକତା ବୋଲି କୁହାଯାଏ। You can't say that you are the strongest, bravest and person in the world, but by maturing courage, you can challenge the bully easily. What matters is courage, not strength. ତମେ ପାୱାରଫୁଲ୍ ହେଇଯାଇଛ ଆଜି, ତମେ ବଳବାନ ଦେଖାଯାଉଛ, କାଲି ସକାଳକୁ ତମଠୁ ଆହୁରି ବଳବାନ କି ଜଣେ ଆସିଯିବ। ଅବଭିୟସଲି ଜେନେରାଲ ନଲେଜ ଗୋଟେ ସାଧାରଣ କଥାଟି ଗୋଟେ ହେଲା। କିନ୍ତୁ ତମ ପାଖରେ ରହିବାର କ'ଣ ଆବଶ୍ୟକତା, କେଉଁ ଗୁଣ ରହିବାର ଅଛି? ସାହସ। ଯେଉଁ ସାହସର ପ୍ରକୃତ ମିନିଂ ହେଉଛି ତୁମର ଡରକୁ ତୁମେ କେମିତି ଓଭରକମ୍ କରିବ। ତୁମେ ଡରୁଛ ଇଂଲିଶରେ ମୋର ହେବନି, ଇଂଲିଶ ହେବନି ନା, ଇଂଲିଶ ହେବନି, ଠିକ୍ ଅଛି, ଭୟ ଲାଗୁଛି, ଅବଭିୟସଲି କଥା, ଠିକ୍ ଅଛି। କିନ୍ତୁ ଇଂଲିଶକୁ ଡରିବାକୁ ହେବନି। ଡର ଲାଗୁଛି, ଲେକିନ୍ डरने का नहीं, ଓଭରକମ୍ କର, ଭଲ ଭାବରେ ଦେଖ, ବୁଝ, ଟିକେ ତ ଇମ୍ପ୍ରୁଭ୍ ହେଇଯିବ। ଏବେ ଯେଉଁ ସିଚୁଏସନ୍ରେ ଅଛ ତାଠୁ ଟିକେ ତ ଇମ୍ପ୍ରୁଭମେଣ୍ଟ ହେଇଯିବ ନା? ତ ଇମ୍ପ୍ରୁଭମେଣ୍ଟ ହେଇଛି କି ନୁହଁ? ହଁ, ବାକି 10 ଟଙ୍କା ଥିଲା ତୁମ ପାଖରେ, ଯଦି ବାକି ସୁଝିଦେଲ ତେବେ ମଧ୍ୟ ତୁମର ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି ହିଁ କୁହାଯିବ। କିଛି ବାକି ନଥିଲେ ତୁମେ 10 ଟଙ୍କାର ଜିନିଷ ଯଦି ତୁମେ କିଣିପାରୁଛ, ତୁମର କ୍ଷମତା 0 ଟଙ୍କା ଥିଲା, କିଛି କିଣିପାରୁନଥିଲ, ଯଦି 2 ଟଙ୍କା ହେଲେ ଚକୋଲେଟ୍ ମଧ୍ୟ ପ୍ରଥମ ଥର ପାଇଁ କିଣିପାରିଲ, ସେଇଟା ତୁମର ଖୁସିର ବିଷୟ, ଉନ୍ନତି ଟିକେ ହେଇଛ। ଦୁଇ ପରେ 200 ଯିବ, 200 ପରେ 2000 ଯିବ, 2000 20,000 ଯିବ, ଧୀରେ ଧୀରେ ବଢ଼ିବ ନା। ତ ଓକେ, ତ ଏମିତି ଆମର ଆଜିର ଏଇ ଚାପ୍ଟରଟି ସରିଛି, ଠିକ୍ ଅଛି। ନେକ୍ସଟ ଟାଇମ୍ ଆମେ ସେକେଣ୍ଡ ଚାପ୍ଟର ପଢ଼ିବା କିମ୍ବା ଇନଭିଟେସନ୍ ଟୁର ପ୍ରଥମ ଷ୍ଟୋରି ଗୁଡ଼ାକ ପଢ଼ିବା, ଠିକ୍ ଅଛି।